ଲାଗିଲା ଶକ୍ତ ଝଟକା, ଲିଷ୍ଟରୁ କଟିଗଲା ନା। ସପକ୍ଷ ନେବା କାଳ ସାଜିଲା। ଶ୍ରୀମୟୀଙ୍କୁ କରିଥିଲେ ସପୋର୍ଟ। ନାମ ନେବେ ସାଂସଦ ଦେବାଶିଷ ସାମନ୍ତରାୟ। ପ୍ରଥମ ଦିନରୁ ଦେବାଶିଷକୁ ଲାଗିଲା 440 ଭୋଲ୍ଟର ଶକ୍ତ ଝଟକା। ଲାଗିଲା ବଡ଼ ଝଟକା, ଲିଷ୍ଟରୁ କଟିଗଲା ନା। ଯାହାକୁ ଏବଂ ଯେଉଁ କଥାକୁ ଉତ୍ତର ଥିଲା, ଶେଷରେ ତାହା ହିଁ ଘଟିଲା। ପ୍ରଥମ ଦିନରୁ ଇଞ୍ଜିନିୟର ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଲାଗିଲା 440 ଭୋଲ୍ଟର ଶକ୍ତ ଝଟକା। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିବା ସାଂସଦ ଦେବାଶିଷଙ୍କ ପାଇଁ ସାଜିଲା କାଳ। କଟକ ଜିଲ୍ଲା ବିଜେଡିର ବଡ଼ କଥାକୁ ନେଇ ଗଳିକନ୍ଦିରେ ଲାଗି ରହିଛି ଚର୍ଚ୍ଚା। ଆସନ୍ତା ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଇଁ ଛପା ହୋଇଥିବା କାର୍ଡରେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ କାଟିଦେଲା ବିଜେଡି। ତେବେ ଅପରପକ୍ଷରେ ଏ ବନ୍ଧୁ ମିଳନ ପାଇଁ ସମଗ୍ର କଟକ ଜିଲ୍ଲାରେ କାର୍ଡ ବଣ୍ଟନ କରାଯାଇଛି। ହେଲେ ଅନୁଷ୍ଠିତ ହେବାକୁ ଥିବା ଏ ବନ୍ଧୁ ମିଳନ କାର୍ଡରେ ଦେବାଶିଷ ସାମନ୍ତରାୟଙ୍କ ନାଁକୁ କାଟି ଦିଆଯାଇଥିବା ଜଣାପଡ଼ିଛି। ତେବେ କଟକ ମେୟର ସୁଭାଶ୍ରୀ, ବିଧାୟକ ସନିଖି ବିଶ୍ୱାଳ ଏବଂ ଜିଲ୍ଲା ସଭାପତି ପ୍ରଫୁଲ୍ଲ ଶ୍ରୀଙ୍କ ନାଁ ଏ କାର୍ଡରେ ଥିବାବେଳେ ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ନାଁ ବାଦ୍ ଦିଆଯିବାକୁ ନେଇ ବେଶ୍ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ଏନେଇ ଖୋଦ୍ ସାଂସଦ ଦେବାଶିଷ ଶ୍ରୋତାଙ୍କ ସମର୍ଥକ ଏବଂ ଏବେ ଅନ୍ୟ ଉପାୟ ନ ପାଇ ଭୋକ ବିକଳରେ ତାଟିଆ କାମୁଡ଼ିବାରେ ଲାଗିଛନ୍ତି। ତେବେ ଅପରପକ୍ଷରେ ଗତ କିଛି ଦିନ ହେବ ଦେବାଶିଷ ସାମନ୍ତରାୟ ଦଳ ବିରୋଧରେ ଯେଉଁଭଳି ମନ୍ତବ୍ୟ ଦେଇ ଆସୁଛନ୍ତି, ତାହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ଦଳର ଅନ୍ୟ ନେତାମାନେ କ୍ଷୁବ୍ଧ ଥିବା ଜଣାପଡ଼ିଛି। ତେବେ ସେପଟେ ଗତ ଶନିବାର ଦିନ ଦଳର ବିବାଦୀୟ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରି ନିଜର ମନ୍ତବ୍ୟ ଦେଇଥିଲେ ଦେବାଶିଷ। ଶ୍ରୀମୟୀ ଯେତେବେଳେ ଯାହା ଯାହା କହିଛନ୍ତି, ସବୁ ଠିକ୍ କହିଛନ୍ତି। ସେ ଯେଉଁ ସବୁ କଥା କହିଛନ୍ତି, ଏଥିରେ ସତ୍ୟତା ରହିଛି ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ। ତେବେ ଏଭଳି କହୁ କହୁ କଥାରେ କଥାରେ ସେ ବିଜେଡିକୁ ବି ସମାଲୋଚନା କରିବାକୁ ପଛାଇ ନଥିଲେ। ଅନ୍ୟପଟେ ଏବେ ଦେବାଶିଷକୁ ଦଳ ଅଣଦେଖା କରିବା ଆରମ୍ଭ କରିଛି ବୋଲି ଲୋକେ ସବୁଠି ଆଲୋଚନା କଲେଣି। ତେବେ ଏବେ ଦେଖିବାକୁ ବାକି ରହିଲା, ବିଜେଡିର ଗୋଷ୍ଠୀ କନ୍ଦଳ କେତେ ବାଟ ଯାଉଛି। ସେହିପରି ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ନିଜର ଭୁଲ ସ୍ୱୀକାର କରୁଛନ୍ତି ନା ଦଳରୁ ବିଦାୟ ନେଉଛନ୍ତି, ତାହା ଉପରେ ଏବେ ସଭିଙ୍କ ନଜର। ଏବେ ଆପଣମାନେ କଣ ଭାବୁଛନ୍ତି? ସତରେ କଣ ଦେବାଶିଷ ନିଜର ଭୁଲ ସ୍ୱୀକାର କରିବେ ନା ଶ୍ରୀମୟୀ ମିଶ୍ରଙ୍କ ଭଳି ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିବ ନା ଦେବାଶିଷ ନିଜ ଆଡୁ ଦଳ ଛାଡ଼ିବେ? ଆଉ ଯଦି ଦେବାଶିଷ ବିଜେଡି ଛାଡ଼ନ୍ତି, ଏହା ଦଳ ଉପରେ କିଛି ପ୍ରଭାବ ପକାଇବ କି? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।